ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା ପାଇଁ ପରମାତ୍ମା ପିତାଙ୍କର କେତେଗୋଟି ଅମୂଲ୍ୟ ମହାବାକ୍ୟ। ଭଗବାନ ବାଚ, ମଧୁର ଆତ୍ମିକ ସନ୍ତାନମାନେ, ତୁମେମାନେ ଡ୍ରାମାର ଖେଳକୁ ଭଲ ଭାବରେ ଜାଣିଛ। ସେଥିପାଇଁ ଧନ୍ୟବାଦ ଦେବାର ମଧ୍ୟ କୌଣସି କଥା ନାହିଁ। ଯୋଗ୍ୟ ସେବାଧାରୀ ସନ୍ତାନମାନଙ୍କୁ ମାଗିବାର ଅଭ୍ୟାସ ବିଲକୁଲ ରହିବା ଉଚିତ ନୁହେଁ। ତୁମମାନଙ୍କୁ ବାବାଙ୍କଠାରୁ ଆଶୀର୍ବାଦ ବା କୃପା ଆଦି ମାଗିବା ଅନୁଚିତ। ତୁମେ କାହାଠାରୁ ମଧ୍ୟ ପଇସା ଆଦି ମାଗିପାରିବ ନାହିଁ, କାରଣ କଥାରେ ଅଛି ନା, ମାଗିବା ଠାରୁ ମରିବା ଭଲ। ତୁମେ ଜାଣିଛ, ଡ୍ରାମା ଅନୁସାରେ କଳ୍ପ ପୂର୍ବରୁ ଯେଉଁମାନେ ବୀଜ ରୋପଣ କରିଥିବେ, ଅର୍ଥାତ୍ ନିଜର ଧନ ସଫଳ କରିଥିବେ, ସେମାନେ ନିଶ୍ଚିନ୍ତ କରିବେ। ଯେଉଁମାନଙ୍କୁ ନିଜର ଭବିଷ୍ୟତ ପଦ ଉଚ୍ଚ କରିବାର ଥିବ, ସେ ନିଶ୍ଚିନ୍ତ ସହଯୋଗୀ ହେବେ। ତୁମର କାମ ହେଉଛି ସେବା କରିବା। ମାଗିବାର ପରମ୍ପରା ତ ଭକ୍ତିରେ ଅଛି, ଜ୍ଞାନ ମାର୍ଗରେ ନୁହେଁ। ଭଗବାନ କହୁଛନ୍ତି, ମୋତେ ତୁମେ ପିଲାମାନଙ୍କୁ ପାଠ ପଢ଼େଇବାର ପାଠ ମିଳିଛି, ତେଣୁ ତୁମମାନଙ୍କୁ ପାଠ ପଢ଼ାଇ ଆତ୍ମାକୁ ସତୋପ୍ରଧାନ ବନେଇବାକୁ ହିଁ ପଡ଼ିବ। ତୁମ ଆତ୍ମାମାନଙ୍କୁ ଏହି ପାଠ ବସି ପଢ଼ିବାକୁ ହିଁ ହେବ। ସେଥିପାଇଁ ତ ଗାୟନ ରହିଛି ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ। ଅର୍ଥାତ୍ ଯେତେବେଳେ ସାରା ବିଶ୍ୱର ଆତ୍ମାମାନେ ତମ ପ୍ରଧାନ ହୋଇ ପତିତ ଦୁଃଖୀ ହୋଇଯାଆନ୍ତି, ସେହି ସମୟରେ ସ୍ୱୟଂ ପରମାତ୍ମା ନିରାକାର ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଶରୀର ଆଧାର ନେଇ ଆତ୍ମଜ୍ଞାନର ପାଠ ପଢ଼ାଇ ସାରା ବିଶ୍ୱକୁ ଉଦ୍ଧାର କରିଥାନ୍ତି। ସେଥିପାଇଁ ବାବା ଯାହା ପଢ଼ଉଛନ୍ତି, ଅର୍ଥାତ୍ ଶ୍ରୀମତ ରୂପକ ମୁରଲୀକୁ ପ୍ରତ୍ୟହ ପଢ଼ିବାକୁ ପଡ଼ିବ। ପରମାତ୍ମା କହୁଛନ୍ତି, ତୁମର ଅଧାକଳ୍ପ ବହୁତ ଛି ଛି ଭାବରେ ବିତିଛି। ତୁମେମାନେ ପୁରା ତଳକୁ ତଳକୁ ଖସି ଆସିଛ। ଏହାର ନିଦର୍ଶନ ମନ୍ଦିର ଉପରେ ଦେବୀ ଦେବତାଙ୍କର କେତେ ଖରାପ ଚିତ୍ର ରହିଛି। ନୀଚକୁ ଖସି ଆସିବା କାରଣରୁ ମନ୍ଦିର ଭିତରେ ପଶିବାର ଅର୍ଥାତ୍ ପୂଜ୍ୟ ହେବାର ଯୋଗ୍ୟତାକୁ ହରେଇ ବସିଛନ୍ତି। ବ୍ରହ୍ମା ବାବା ତ ସମ୍ପୂର୍ଣ୍ଣ ଅନୁଭବୀ ଅଟନ୍ତି ନା। ଗୋରାରୁ ଶ୍ୟାମଳ ଅର୍ଥାତ୍ ପବିତ୍ରରୁ ପତିତ ହେଇଛନ୍ତି। ଗାଁରେ ରହୁଥିଲେ ନା। ବାସ୍ତବରେ ସମସ୍ତ ଭାରତ ଗୋଟିଏ ଗାଁ। ତୁମେମାନେ ଗାଁର ପିଲା। ଆମେ ବର୍ତ୍ତମାନ ଅନାଥ ଅର୍ଥାତ୍ ନିର୍ଦ୍ଧନ ହୋଇଯାଇଛୁ। ଏବେ ବାବା ଆସି ଆମକୁ ପୁଣି ସ୍ୱର୍ଗର ମାଲିକ କରୁଛନ୍ତି। ଏହି ଖୁସିରେ ରହିବା ଉଚିତ। ସତ୍ୟଯୁଗୀ ସ୍ୱର୍ଗରେ ଅମାପ ସମ୍ପତ୍ତି ହୀରାଲୀଳାରେ ଭରପୁର ରହିବ। ଥରେ ଚିନ୍ତା କରି ଦେଖ ତ, ଗୋଟିଏ ସୋମନାଥ ମନ୍ଦିରରୁ ଯଦି ଏତେ ସମ୍ପତ୍ତି ବାହାରି ପାରିଲା, ତେବେ ସେତେବେଳେ ଅର୍ଥାତ୍ ସତ୍ୟଯୁଗରେ ସାରା ଭାରତରେ କେତେ ସମ୍ପତ୍ତି ନଥିବ। ଏଥିରେ ସନ୍ଦେହ କରିବା ବା କଳ୍ପନା ବା ଅନ୍ଧବିଶ୍ୱାସର କିଛି ହିଁ କଥା ନାହିଁ ଏଥିରେ। ଏହା ସମ୍ପୂର୍ଣ୍ଣ ସତ୍ୟ ଏବଂ ନିଚ୍ଛକ କଥା ଅଟେ। ଈଶ୍ୱରୀୟ ମହାବାକ୍ୟ, ବିକର୍ମରୁ ବଞ୍ଚିବା ପାଇଁ ଏହି ଶରୀର ଭିତରେ ରହି ଅଶରୀରୀ ହେବାର ପୁରୁଷାର୍ଥ କରିବାକୁ ହେବ। ଯୋଗର ଯାତ୍ରା ଏପରି ହେଉ, ଶରୀରର ବିସ୍ମୃତି ହେବାକୁ ଲାଗିବ। ଜ୍ଞାନର ଚିନ୍ତନ ମନ୍ଥନ କରି ଆସ୍ତିକ ହେବାକୁ ହିଁ ପଡ଼ିବ। ମୁରଲୀ କେବେ ବି ମିସ୍ କରିବାର ନାହିଁ। ନିଜର ଉନ୍ନତି ପାଇଁ ଡାଏରୀରେ ଯୋଗର ଚାର୍ଟ ନୋଟ୍ କରିବାକୁ ହିଁ ହେବ। ଭଗବାନ ବାଚ, ସଙ୍ଗମ ଯୁଗରେ ସବୁ ପିଲାମାନଙ୍କୁ ନିଜ ଭାଗ୍ୟକୁ ଶ୍ରେଷ୍ଠ କରିବା ପାଇଁ ଜ୍ଞାନ ରୂପକ ଚାବି ମିଳିଯାଇଛି। ସେହି ଚାବିକୁ ଲଗେଇ ଯେତେ ଇଚ୍ଛା ସେତେ ଭାଗ୍ୟ ରୂପକ ସମ୍ପତ୍ତି ନେଇଯାଅ। ଚାବି ମିଳିଗଲା ଅର୍ଥାତ୍ ମାଲାମାଲ ହେଇଗଲ ଏବଂ ଏହାଦ୍ୱାରା ସେହି ଅନୁସାରେ ଖୁସି ଆପେ ଆପେ ଅନୁଭବ ହେଇପାରିବ, ଯେପରି ଖୁସିର ଝରଣା ଅନବରତ ବହି ଚାଲିଛି। ସେମାନେ ସର୍ବସମ୍ପତ୍ତିରେ ଭରପୁର ମାଲାମାଲ ଦେଖାଯାଆନ୍ତି। ସେମାନଙ୍କ ନିକଟରେ କୌଣସି ପ୍ରକାରର ଅପ୍ରାପ୍ତି ରହୁନାହିଁ। ବାବାଙ୍କ ସହିତ ସମ୍ପର୍କ ଠିକ୍ ରଖିଲେ ସର୍ବଶକ୍ତି ରୂପୀ କରେଣ୍ଟ ମିଳିବାକୁ ଲାଗିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ପୁନଶ୍ଚ ଆସିବି ସେଇ ପରମ ପ୍ରିୟ ପରମାତ୍ମା ନିରାକାର ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।